ରାୟଗଡ଼ା ଜିଲ୍ଲାର ଓଡ଼ିଶା ପ୍ରଶାସନିକ ସେବା ସଂଘର ସମସ୍ତ ଅଧିକାରୀଙ୍କୁ ନେଇ ଏକ ବୈଠକ ଜିଲ୍ଲା ଓଏସ୍ ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ରାଜ୍ୟ ଓଏସ୍ ସଂଘ ସହ ସମସ୍ତ ଜିଲ୍ଲା ଓଏସ୍ ସଂଘର ହୋଇଥିବା ଆଜି ବୈଠକ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟ ସଂଘର ପ୍ରତ୍ୟେକ ନିଷ୍ପତ୍ତି ସହ ଜିଲ୍ଲା ସଂଘ ଦୃଢ଼ ଭାବେ ଏକମତ ଅଛି ଓ ସମୂହ ଛୁଟି ତୃତୀୟ ଦିନ ମଧ୍ୟ ଜାରି ରହିଛି। ସଂଘର ସମସ୍ତ ସଦସ୍ୟ ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିବା ସହିତ ଓଡ଼ିଶା ପ୍ରଶାସନିକ ସେବା ସଂଘ ଓଡ଼ିଶା ଦ୍ୱାରା ଦିଆଯାଇଥିବା ଦାବିଗୁଡ଼ିକ ଶୀଘ୍ର ପୂରଣ କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ ଏବଂ ରାଜ୍ୟ ସଂଘର ନିଷ୍ପତ୍ତି ଓ ପରାମର୍ଶ ପ୍ରକାରେ ସମସ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ବିଭିନ୍ନ ଜରୁରୀକାଳୀନ ସେବା ଯଥା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ, କୌଣସି ଆକସ୍ମିକ ଦୁର୍ଘଟଣା ଜନିତ ସ୍ଥିତିର ମୁକାବିଲା, ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତିକାନ୍ତିକୁ ଦାୟିତ୍ୱ ସମ୍ପନ୍ନ ଭାବେ ତୁଲାଇବେ। ସଂଘ ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ଏବଂ ତାହା ସହିତ ଦାବି ପୂରଣ ପର୍ଯ୍ୟନ୍ତ ସମୂହ ଛୁଟିକୁ ବଳବତ୍ତର ରଖିବା ନିମନ୍ତେ ସ୍ଥିର ହୋଇଅଛି। ଓଏସ୍ ରାୟଗଡ଼ା ଶାଖା ରାଜ୍ୟ ଶାଖା ସହିତ ଏକଜୁଟ ହୋଇ ଦାବି ପୂରଣ ପର୍ଯ୍ୟନ୍ତ ସଂଘର ନିଷ୍ପତ୍ତିକୁ ବଜାୟ ରଖିବା ଦିଗରେ କାର୍ଯ୍ୟ କରିବ। ଦେଖାଯାଉ, ସମୟ କହିବ କାହାର ଦମ୍ କେତେ। ରାୟଗଡ଼ାରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।